ହମାସ ମୁଖ୍ୟ ୟାହୟା ସିନୱାର ସଫା। ଇସ୍ରାଏଲ ସେନା ଦ୍ୱାରା ନିହତ ହେଲା ସିନୱାର। ସିନୱାରକୁ ମାରିବା ପାଇଁ ହୋଇଥିଲା ସ୍ୱତନ୍ତ୍ର ଅପରେସନ। ଇସ୍ରାଏଲ ସେନା ଦ୍ୱାରା ଏକ ଭିଡିଓ ରିଲିଜ କରାଯାଇଛି, ଯେଉଁଥିରେ ରକ୍ତ ଜୁଡୁବୁଡୁ ଶରୀର, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଧୂଳି। ଏଭଳି ପରିସ୍ଥିତିରେ ଜଣେ ବ୍ୟକ୍ତି ଖସିଯିବାକୁ ଅସଫଳ ଚେଷ୍ଟା କରୁଛି। ଏହି ଭିଡିଓରେ ୟାହିୟା ସିନୱାରର ଶେଷ ମୁହୂର୍ତ୍ତଗୁଡ଼ିକ କଏଦ ହୋଇଛି। ହମାସ ମୁଖ୍ୟ ତାର ଶେଷ ମୁହୂର୍ତ୍ତରେ ଖୁବ୍ ଅସହାୟ ଦେଖାଯାଉଛି। ଗୁରୁବାର ସନ୍ଧ୍ୟାରେ ଇସ୍ରାଏଲର ଆକ୍ରମଣରେ ହମାସ ମୁଖ୍ୟ ୟାହିୟା ସିନୱାରର ମୃତ୍ୟୁ ପରେ ଆଇଡିଏଫ୍ ବର୍ତ୍ତମାନ ଏକ ଭିଡିଓ ସେୟାର କରିଛି। ଏହି ଭିଡିଓ ରିଲିଜ ହେବା ପରେ ସିନୱାରର ହତ୍ୟା ପ୍ରମାଣ ମଧ୍ୟ ସାମ୍ନାକୁ ଆସିଛି। କୁହାଯାଉଛି ଯେ ଇସ୍ରାଏଲ ୟାହିୟା ସିନୱାରକୁ ହତ୍ୟା କରିବା ପାଇଁ ଏକ ସ୍ୱତନ୍ତ୍ର ଅପରେସନ କରିଥିଲା। ହମାସ ମୁଖ୍ୟ ୟାହୟା ସିନୱାର ନିହତ ହୋଇଥିବା ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ନେତାନ୍ୟାହୁ କହିଛନ୍ତି, ଅକ୍ଟୋବର 7 ତାରିଖର ଆମ ଲୋକଙ୍କ ସହ ନରସଂହାର ଘଟାଇଥିବା ବ୍ୟକ୍ତିଙ୍କଠାରୁ ଆମେ ପ୍ରତିଶୋଧ ନେଇଛୁ। ଗାଜାରେ ହମାସ ବନ୍ଧକଙ୍କ ଘରକୁ ଫେରିବା ସଂଗ୍ରାମରେ ହମାସ ନେତା ୟାହୟା ସିନୱାରର ହତ୍ୟା ଏକ ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତ। ତେବେ ଏହା ଯୁଦ୍ଧର ଶେଷ ନୁହେଁ, ଏହା ଶେଷର ଆରମ୍ଭ। ସେ ଆହୁରି ମଧ୍ୟ କହିଛନ୍ତି, ହମାସ ଅସ୍ତ୍ର ଛାଡ଼ି ପଣବନ୍ଦୀଙ୍କୁ ଫେରାଇଲେ ଯୁଦ୍ଧ କାଲି ସରିଯିବ। ହମାସ 23 ଦେଶର 101 ନାଗରିକଙ୍କୁ ଏବେ ବି ପଣବନ୍ଦୀ କରି ରଖିଛି। ମଧ୍ୟପ୍ରାଚ୍ୟରେ ଶାନ୍ତି ଓ ଉତ୍ତମ ଭବିଷ୍ୟତ ଲାଗି ଏକାଠି ହେବାକୁ ନେତାନ୍ୟାହୁ ଆହ୍ୱାନ ଦେଇଛନ୍ତି। ସେପଟେ ସିନୱାର ନିହତ ଇସ୍ରାଏଲ ପାଇଁ ଭଲ ଦିନ କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ସୂଚନା ଅନୁଯାୟୀ, ଗାଜା ଆକ୍ରମଣ ସମୟରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ସେମାନଙ୍କ ମଧ୍ୟରେ ସିନୱାର ଥିବା ନେଇ ସନ୍ଦେହ କରାଯାଉଥିଲା। ଡିଏନ୍ଏ ପରୀକ୍ଷାରୁ ଜଣେ ମୃତକ ହମାସ ନେତା ସିନୱାର ବୋଲି ସ୍ପଷ୍ଟ ହୋଇଛି। ତେବେ ଶୀର୍ଷ ନେତାଙ୍କ ମୃତ୍ୟୁ ନେଇ ହମାସ ପକ୍ଷରୁ କୌଣସି ମନ୍ତବ୍ୟ ଦିଆଯାଇ ନାହିଁ। 2023 ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ ଯୋଜନାର ଅନ୍ୟତମ ମୁଖ୍ୟ ଥିଲା ସିନୱାର। ଗାଜା ଆକ୍ରମଣ କରିବା ଆରମ୍ଭରୁ ଇସ୍ରାଏଲ ତାଙ୍କୁ ହତ୍ୟା କରିବା ପାଇଁ ସଂକଳ୍ପ ନେଇଥିଲା। ସିନୱାରର ମୃତ୍ୟୁ ହମାସ ପାଇଁ ଏକ ବଡ଼ ଝଟକା, କାରଣ ବହୁ ବର୍ଷ ଧରି ଗାଜା ଷ୍ଟ୍ରିପ୍ରେ ସେ ହମାସ ଶୀର୍ଷ ନେତା ରହିବା ସହ ଏହାର ସାମର୍ଥ୍ୟ ବଢ଼ାଇଥିଲେ। ସିନୱାରର ମୃତ୍ୟୁ ଇସ୍ରାଏଲ ସେନା ପାଇଁ ଏକ ବଡ଼ ସାମରିକ ଏବଂ ନୈତିକ ସଫଳତା ବୋଲି ଏହାର ବହିର୍ବ୍ୟାପାର ମନ୍ତ୍ରୀ କାଟ୍ଜ କହିଛନ୍ତି। ସିନୱାରର ମୃତ୍ୟୁ ପରେ ଗାଜାରେ ପଣବନ୍ଦୀ ଥିବା ଇସ୍ରାଏଲୀମାନଙ୍କୁ ତୁରନ୍ତ ମୁକ୍ତ କରାଯାଇପାରେ ବୋଲି ଆଶା କରାଯାଉଛି। Bureau report, rising Odisha.